ଖବର ଉପରେ। ରାଜ୍ୟରେ ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ସକାଳ ଯାଏଁ କଟକଣା। ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ। ବିଭିନ୍ନ ଛକରେ ପୋଲିସର କଡ଼ା ଚେକିଂ। କଟକଣାରେ ଅତ୍ୟାବଶ୍ୟକ କାମକୁ ଅନୁମତି। ଆଜିଠାରୁ ଶନିବାର ଓ ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ। ପ୍ରଶାସନ ଓ କର୍ମଚାରୀ ସେବାୟତଙ୍କ ପଜିଟିଭ୍ ଚିହ୍ନଟ ପରେ ମନ୍ଦିରରେ କଟକଣା। ରାଜ୍ୟ ବାହାରୁ ଆସୁଥିବା ଭକ୍ତଙ୍କ ପାଇଁ 4 ଦିନ ଭିତରେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେବା ବାଧ୍ୟତାମୂଳକ। ରାଜ୍ୟରେ 4 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 6647 ସଂକ୍ରମିତ ଚିହ୍ନଟ। ସର୍ବାଧିକ ଖୋର୍ଦ୍ଧାରୁ 1189, ସୁନ୍ଦରଗଡ଼ରୁ 388। ଆଉ 8 ଜୀବନ ନେଲା ମହାମାରୀ। ଦେଶରେ ବଢ଼ୁଛି କରୋନାର ଭୟାବହ। 24 ଘଣ୍ଟାରେ 3,46,786 ଆକ୍ରାନ୍ତ ଚିହ୍ନଟ। 2626ଙ୍କ ଆକ୍ରାନ୍ତଙ୍କ ମୃତ୍ୟୁ। ଅକ୍ସିଜେନ୍ ମହାସଙ୍କଟ ଦୂର ଲାଗି ଜର୍ମାନୀରୁ ଆସୁଛି 23 ପୋର୍ଟାଲ ଅକ୍ସିଜେନ୍ ପ୍ଲାଣ୍ଟ। ମହାରାଷ୍ଟ୍ର, ୟୁପି ଓ ଦିଲ୍ଲୀର ସ୍ଥିତି ସଙ୍ଗୀନ। ଆଜି ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଜାରି ହେବ। ଆଜି ଦିନ 12ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିଲା ଭର୍ଚୁଆଲ ବୈଠକ। ଜଗା ଦର୍ଶନ ବନ୍ଦ ନେଇ ଆସିପାରେ ନିଷ୍ପତ୍ତି। କଟକଣା ପରେ ବି ଅମାନିଆ ମାନୁନାହାନ୍ତି ନିୟମ। ବଲାଙ୍ଗୀରରେ ନିୟମ ଭାଙ୍ଗି 11ଟି ଦୋକାନ ସିଲ୍। ସେପଟେ ମଦ ଦୋକାନରେ ନାହିଁ ନଥିବା ଭିଡ଼। ରାଜଧାନୀରୁ ଆସିଲା ସଟ୍ଡାଉନ୍ ପୂର୍ବଦିନର ଦୃଶ୍ୟ। ଛତିଶଗଡ଼ର ରକ୍ତମୁଖା ଲାଲବାହିନୀ। ଅପହରଣ ପରେ ପୋଲିସ ଏସ୍ଆଇଙ୍କୁ ହତ୍ୟା। ବିଜାପୁରର କୁସୁମପୁରା ନିକଟରେ ମୃତଦେହ ଉଦ୍ଧାର। ଗତ 21 ତାରିଖରେ ମୁରଲୀ ତାତିଙ୍କୁ ଅପହରଣ କରିନେଇଥିଲେ ମାଓବାଦୀ। ଆଜି ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିବେ ଏନ୍ଭି ରମନା। ଦେଶରେ 48ତମ ପ୍ରଧାନ ବିଚାରପତି ଭାବେ ଶପଥ ପାଠ କରାଇବେ ରାଷ୍ଟ୍ରପତି। ମାରାତ୍ମକ ପଶ୍ଚିମବଙ୍ଗ ଷ୍ଟ୍ରେନ୍ର ସଂକ୍ରମଣ ଜଗିବାକୁ ସଜାଗ ଓଡ଼ିଶା ସରକାର। ବାଲେଶ୍ୱର ଏବଂ ମୟୂରଭଞ୍ଜର ସବୁ ଛୋଟ ବଡ଼ ସୀମା ସିଲ୍। କଡ଼ାକଡ଼ି ଯାଞ୍ଚ ହେଉଛି ଆରଟିପିସିଆର୍ ସାର୍ଟିଫିକେଟ୍। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ନାଁରେ ଏଫଆଇଆର୍। ମୁମ୍ବାଇ ଘର ସମେତ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ମାସକୁ 100 କୋଟି ଚାନ୍ଦା ଆଦାୟ ଅଭିଯୋଗରେ ଫସିଛନ୍ତି ଅନିଲ। ଡିଏମ୍ଇଟିଙ୍କ ଅନୁମାନ, ରାଜ୍ୟରେ ଆସନ୍ତା ମେ ମାସରେ ପିକ୍ ପରେ ପ୍ଲଟୋ ହେବ କରୋନା ସଂକ୍ରମଣ। ସେପଟେ ଆଜି ଆଉ ଲକ୍ଷେ ଡୋଜ୍ କୋଭିସିଲ୍ଡ ଟିକା ଓଡ଼ିଶା ପହଞ୍ଚିବା ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। କରୋନା ରୋଗୀଙ୍କ ପାଇଁ ବେଡ୍ ସମସ୍ୟା ଦୂର ଲାଗି ପଦକ୍ଷେପ। ଅତି ଗୁରୁତର ନଥିଲେ ମେଡିକାଲ ନ ଆସିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍ଓଙ୍କୁ ଚିଠି।